ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଯିବା ଆମ ରାୟଗଡ଼ାର ବହୁ ପ୍ରସିଦ୍ଧ ମା ମାଝିଗୌରୀ ମନ୍ଦିର। ମା ମାଝିଗୌରୀର ପ୍ରକୃତ ନାଁ ହେଉଛି ମା ମଝି ଖରିଆଣୀ, ହେଲେ ମା ମାଝିଗୌରୀ ନାଁରେ ସବୁଆଡ଼େ ପରିଚିତ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା, ବହୁତ ବଡ଼ ଜାଗା ଆଉ ବହୁତ ପ୍ରତ୍ୟକ୍ଷ ମୋ ମା। ଚାଲନ୍ତୁ ଦେଖନ୍ତୁ, ଢାଗା ବନ୍ଧା ହେଇଛି। ଯେହେତୁ କୋଭିଡ଼ ଟାଇମ୍ରେ ମାର ମନ୍ଦିର ବନ୍ଦ ଥିଲା, ସେଥିପାଇଁ ଲୋକମାନେ ଚାରିଆଡ଼େ ଢାଗା ବାନ୍ଧି ଦେଇଛନ୍ତି। ଆଉ ବହୁତ ଦୂରରୁ ବି ଲୋକ ଆସନ୍ତି। ମୋ ମା ବହୁତ ପରିଚୟ ମୋ ମାର। ଦେଖିପାରୁଥିବେ, ଏତେ ସାଜସଜ୍ଜା, କେବଳ ମାର ପୂଜା ଚାଲିଛି ଏବେ। ଚୈତ୍ର ମାସ ଯେହେତୁ, ସେଥିପାଇଁ ମାର ପୂଜା ଚାଲିଛି, ସେଥିପାଇଁ ମାର ଜାଗା ବି ବହୁତ ଝଲକୁଛି। ଦେଖନ୍ତୁ, ଆମେ ଏଠି ଗୋଡ଼ ଧୋଇ ନେଉଛୁ, ମା ପାଖକୁ ଯିବୁ। ତ ମାର ଗୋଡ଼ ଧୋଇକିରି ପ୍ରଥମେ ମା ପାଖକୁ ଯିବାକୁ ପଡ଼ିବ। ଏଇଟା ତ ସବୁ ମନ୍ଦିରରେ ବି ଅଛି, ପ୍ରଥମେ ଗୋଡ଼ ଧୋଇଲା ପରେ ମା ପାଖକୁ ଯିବାକୁ ପଡ଼େ। ଦେଖନ୍ତୁ, ମାର ଘୋଡ଼ା କେତେ ସୁନ୍ଦର ଦେଖାଯାଉଛି ଆଉ ସଜା ହେଇଛି ନା, ମା ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି ମୋତେ ନିଶ୍ଚିନ୍ତ କହିବେ ମୋ ମା କେମିତି ଦେଖାଯାଉଛି। ଦେଖନ୍ତୁ, ଚାରିଆଡ଼େ ଢାଗା ବନ୍ଧା ହେଇଛି। ମାକୁ ଡାକିଲେ ଓ କରେ, ବହୁତ ହି ପ୍ରତ୍ୟକ୍ଷ। ଆମେ ଏଠି ମନ୍ଦିର ମା ପାଖକୁ ଯିବା ଟାଇମ୍ରେ, ଆମ ମାର ସନ୍ଧ୍ୟା ଟାଇମ୍ ନା, ମାର କଳସ, ମା କଳସ ଯାତ୍ରା କରେ, ଗାଁ ଗାଁ ବୁଲେ, ତ ସେଥିପାଇଁ ଯାଉଥିଲା, କଳସ ଯାତ୍ରା ଯାଉଥିଲେ, ତ ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିନେଇଛି। ଦେଖନ୍ତୁ, କେତେ କୁନି ପିଲାମାନେ କଳସ ଧରିକି ଯାଉଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆମାନେ। ଦେଖନ୍ତୁ, ମା ଗାଁ ବୁଲିବା ପାଇଁ ବାହାରିଛି ଏବେ। ଦେଖିପାରୁଥିବେ, କେତେ ଛୋଟ ଛୁଆମାନେ କଳସ ଧରି ଯାଉଛନ୍ତି। ଏବେ ଚାଲନ୍ତୁ ମୋ ମା ପାଖକୁ ଯିବା। ଆଉ ଏଇଠି ମାଆକୁ ଫଟୋ ଏମିତି ଭିଡ଼ିଓ କରିବା ଅନୁମତି ନଥିଲା। ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ କରିଛି। ଭିଡ଼ିଓରୁ ବି ଜାଣିପାରୁଥିବେ କେତେ ଛୁପେଇକିରି ମୁଁ କରିଛି, ତ ସରି। ହେଲେ ଆପଣମାନଙ୍କୁ ଦେଖିବା ପାଇଁ ମୋ ମାଆକୁ, ମୋ ମା କେତେ ସୁନ୍ଦର ଦେଖାଯାଉଛି, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ ଆଜି ଆପଣମାନଙ୍କୁ ମୋ ମା କେମିତି ଦେଖାଯାଉଛି। ଆଉ ବହୁତ କଷ୍ଟରେ ଆଣିଛି ମୋ ମାଆର ଭିଡ଼ିଓ, ଯେଉଁଟାକି ଗାଳି ବି ଶୁଣିବା ପାଇଁ ସେଠି ପଡ଼ିଥିଲା ମୋତେ। ଆଉ ପ୍ଲିଜ୍ କମେଣ୍ଟ କରିବେ ମୋ ମା ପାଇଁ, ମୋ ମା କେମିତି ଦେଖାଯାଉଛି ଆପଣଙ୍କୁ। ଆଉ ମୋ ମା କେବେ କାହାକୁ ଖାଲି ହାତରେ ଫେରେଇନି, ସମସ୍ତଙ୍କୁ ଦୁଃଖ ବୁଝେ, ବହୁତ ହି ପ୍ରତ୍ୟକ୍ଷ ମୋ ମା। ଏଇଠି ଆମର ଯଜ୍ଞ ହେଉଥିଲା, ତ ଆମେ ଗଲାବେଳକୁ ଯଜ୍ଞ ସରିଗଲାଣି। ସନ୍ଧ୍ୟାବେଳେ ଆମେ ଯେହେତୁ ଯାଇଥିଲୁ, ଯଜ୍ଞ ସରିଗଲାଣି। ତ ମୁଁ ତାର ଟିକେ ଲୁକ୍ ନେଇ ଆସିଛି ଆପଣମାନଙ୍କ ପାଖକୁ, ଦେଖି ନିଅନ୍ତୁ। ଆଉ ଏଇ ଟାଇମ୍ରେ ଆସିଲେ ନା, ଚୈତ୍ର ମାସରେ, ଆପଣଙ୍କୁ ଯିବା ପାଇଁ ସେ ଜାଗାରୁ ଇଚ୍ଛା ହେବନି। ଯେବେ ବି ଆସନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଦେଖିକିରି ବି ଜାଣିପାରୁଥିବ। ମୁଁ ତ ଫୁଲ୍ କିଛି ଆଣିପାରିବିନି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଠି ଢାଗା ସବୁ ବାନ୍ଧୁଛନ୍ତି ଗଛରେ। ଏମିତି ଢାଗା ବାନ୍ଧନ୍ତି, ମାନସିକ ପୂରଣ ହେଲେ ଆସି ଢାଗା ଖୋଲି ଦିଅନ୍ତି। ଆଉ ମା ନିଶ୍ଚିନ୍ତ, ସମସ୍ତଙ୍କର ବିଶ୍ୱାସ ଅଛି, ମା ନିଶ୍ଚିନ୍ତ ଆମ ଡାକ ଶୁଣିବ ଆଉ କେବେ କାହାକୁ ଖାଲି ହାତରେ ଫେରେନି। ସବୁଠୁ ବଡ଼ ଜିନିଷ ସେଇଟା। ଚାଲନ୍ତୁ, ଏବେ ଯିବା ମୋ ମାଆର ପାଦ ଦର୍ଶନ କରିବା। ମୋ ମାଆର ପାଦ ବି ଗୋଟେ ଜାଗାରେ ପୂଜା ପାଉଛି, ଯେଉଁଟାକି ମୁଁ ଏଇଟା ଏଣ୍ଡରେ ଆଣିଲି, ଯେହେତୁ ମୁଁ ଭାବିଥିଲି ନେଇପାରିବିନି। ଦେଖିଲି ତ ଭଲ ଦେଖାଯାଉଛି, ସଜାସଜ୍ଜା ହେଇଛି, ତ ଯାଏ ଟିକେ ଟିକେ ଦୂରରେ ମାଆର ପାଦ ପୂଜା ପାଉଛି, ତ ସେଥିପାଇଁ ପ୍ରଥମେ ମାଆକୁ ଏଇଠି ହିଁ ପୂଜା କରାଯାଉଥିଲା, ସେଥିପାଇଁ ତାର ପାଦର ଚିହ୍ନ ଏଇଠି ଅଛି ଏଠି, ସେଥିପାଇଁ ମାଆକୁ ପୂଜା କରାଯାଏ। ସେଠି ମାଆର ପ୍ରତିମା ରଖାଯାଇଛି। ପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ମୋ ମା। ଜାଗା ତ ଏବେ ଝଲକୁଛି, ମୋ ମା ତାହାଠୁ ଅଧିକ ଝଲକୁଛି, ସୁନ୍ଦର ଦେଖାଯାଉଛି। ସୁନାରେ ସଜେଇ ହେଇକିରି ବହୁତ ସୁନ୍ଦର ଦେଖାଯାଉଛି ମୋ ମା। ଦେଖନ୍ତୁ, ଦେଖିପାରୁଥିବେ।
ଆଉ ସବୁଠୁ ବଡ଼ ଜିନିଷ, ମୁଁ ଯେବେଠୁ ଏ ଜାଗା ମାଟିରେ ପାଦ ଦେଇଛି, ସେବେଠୁ ମୋ ମାଆକୁ ଛାଡ଼ିକିରି ଆସିଛି ଏଠିକି। ଆଉ ମୁଁ ସେବେଠୁ ଆକୁ ମୋ ମାଆ ବୋଲି ଭାବିଛି ଆଉ ସବୁ ଦୁଃଖରେ ସୁଖରେ ମୋ ମାଆକୁ ହିଁ ମୁଁ ଡାକିଥାଏ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିବେ, ମୋ ମାଆର ଦର୍ଶନ କରନ୍ତୁ। ଆଉ ଯେଉଁମାନେ ରାୟଗଡ଼ାରେ ତ ସେମାନେ ଜାଣିଥିବେ ନିଶ୍ଚିନ୍ତ ମାଆର ମହିମା ବିଷୟରେ। ଆଉ ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ। ଦେଖିପାରୁଥିବେ, ମୋ ମାଆର ସାମ୍ନାରେ ଏମିତି ଟ୍ରେନ୍ ଯାଉଛି। ବହୁତ ସୁନ୍ଦର ଜାଗା। ଆଉ ଆପଣମାନଙ୍କୁ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।